ବଢ଼ିଆ ଦିଶିଲାଣି। ବର୍ତ୍ତମାନ ଖାଇବା ପଖାଳ ସହିତ, ବର୍ତ୍ତମାନ ଆକୁ ଖାଇବା। Ready, ready, ready. Hi, hello, ନମସ୍କାର, welcome to my blog channel Mamata and Montu Express. ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ଗୋଟେ ଏ ବ୍ଲଗ୍ଟି ପୁରା ଅଲଗା ଷ୍ଟାଇଲ୍ର ପୁରା, ମାନେ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଅଲଗା ଷ୍ଟାଇଲ୍ ନୁହେଁ, ଏ ଗୋଟେ ବଢ଼ିଆ ଜିନିଷ ଆମେ ଆଜି ଗୋଟେ ପ୍ରସ୍ତୁତି କରିବା, ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ମୁଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରସ୍ତୁତି କରିବା ଆମେ ବର୍ତ୍ତମାନ ଆଳୁ ଆଉ ଇଏ ଲିମ୍ବ ତା ଫୁଲ, ଆଳୁ ଆଉ ଲିମ୍ବ ତା ଫୁଲ ତାକୁ ବଟା ହେଇଛି। ତାକୁ ବର୍ତ୍ତମାନ ଗୋଟେ ଭଜା କରିବା। ତ ଚାଲନ୍ତୁ ଭଜା କରିବା, ଆପଣମାନଙ୍କୁ ଦେଖାଉଛି। ବର୍ଷା ହେଇକି ଅବସ୍ଥା ନାହିଁ ଏ ଘର, ଦେଖନ୍ତୁ, ବର୍ଷା ହେଇକି ପୁରା ଅବସ୍ଥା ନାହିଁ ଘରର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଚୁଲି ଲଗା ସରିଲା। ବଡ଼ ଗରମ, ଲାଇନ୍ ବି ନାହିଁ। ଲାଇନ୍ ନାହିଁ ମାନେ କ'ଣ ପାୱାର କଟ୍ ହେଇଛି ନା କିସ? ଯେଉଁ ବର୍ଷା ହେଇଥିଲା ଯେଉଁ, ସେଥିପାଇଁ ବୋଧେ ନା ବର୍ଷା ହେଇଥିଲା ଯେଉଁ ଫ୍ରେଣ୍ଡସ୍, କ'ଣ କିସ ବୋଧେ ତାର ଫାର କେଠି ଛିଡ଼ା ଛିଡ଼ି ହେଇଛି ବୋଧେ, କ'ଣ ହେଇଛି ବୋଧେ, ଲାଇନ୍ ନାହିଁ। ଗରମ ବି ବଡ଼ ଲାଗୁଛି, ମୁଁ ଗାଧେଇ ନାହିଁ। ଭିଡ଼ିଓଟି କରିସାରିଲା ପରେ ଖିଆପିଆ କରି ତାପରେ ଯିମି ଆଜି ନଦୀକି ଗାଧେଇବା ପାଇଁ ଯିମୁ ନଦୀ। ଆଜି ଯେହେତୁ ଲାଷ୍ଟ ସୋମବାର, ଦୋକାନ ଆମର ଆଜି ବନ୍ଦ। ମାସ ଲାଷ୍ଟ ସୋମବାର ଦୋକାନ ବନ୍ଦ। ଆଜି ଟିକେ ଖାଲି ଗୋଟିଏ ଦିନ ମୋର ଫାଙ୍କା, ମାନେ ଆଜି ଖାଲି ଟିକେ ବୁଲିମି କିଆଡ଼େ, ଖାଇମି, ବୁଲିମି ଆଉ ନଦୀକି ଯିମି ଗାଧେଇତେ। ଆଉ ଯିମି ଆଜି ଖଜିର କେନ୍ଦା ଆଜି ଖାଇମି। ଖଜିର ଗଛ ତାକୁ ହାଣିକି ତା କେନ୍ଦା ଖାଇମି ଆଜି ମୁଁ। ମାନେ ଆଜି ଗୋଟେ ମାସ ଲାଷ୍ଟ ସୋମବାର, ମାନେ ଆଜି ମୁଁ ସବୁବେଳେ ଏଇ ଦିନର ଆଜି ମୁଁ ଯେତେ ସବୁ ମୋର ଇଏ। ତ ଫ୍ରେଣ୍ଡସ୍, ଚୁଲି ଜଳୁନାହିଁ, ବର୍ଷା ହେଇକି ଚୁଲିର ପାଣି ପଶିଯାଇଛି, ଚୁଲି ଜଳୁନାହିଁ। ବହୁତ କଷ୍ଟ କରିକି ଚୁଲି ଜଳା ହେଉଛି। କ୍ୟାମେରାଟା ଧ, ବୁଝିଲୁ? ମହୁଲ ଫୁଲ ଦେଖିବା, ମହୁଲ ନାଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହୁଲ ସବୁ ଏଠି ଶୁଖା ହେଇଛି, ମହୁଲ ଶୁଖା ହେଇଛି ଏଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଚୁଲି ଜଳିଲା, କରେଇ ବସା ସରିଲା। ବର୍ତ୍ତମାନ ତେଲ ପକେଇବା। ଇଏ ହେଉଛି ମୋଦି କେୟାର ତେଲ, ମୋଦି କେୟାର। ହଁ, ଅଳ୍ପ। ପ୍ରଥମେ ତେଲ ଦେଲେ, ତାପରେ ବର୍ତ୍ତମାନ କ'ଣ କରିବା ନା କଟା ହେଇକି ଥିବା ପିଆଜକୁ ପକେଇବା ନା ଗୋଟା ପିଆଜ ପକେଇଦବା? କଟା ହେଇକି ଥିବା ପିଆଜକୁ ଆଉ କଟା ହେଇକି ଥିବା ଦୁଇଟା କଞ୍ଚା ଲଙ୍କାକୁ ପକେଇଦବା। ତାପରେ ଖୁସୁଣିଟି ମାରିବା। ତ ଦେଖନ୍ତୁ ଫ୍ରେଣ୍ଡ, ତାପରେ ବର୍ତ୍ତମାନ ହଉଛି ମେନ୍ ଗୋଟେ ଜିନିଷ ହଉଛି, ଆଳୁ ପକେଇବା ଆଗେ ନା ଆଗେ ନିମ ପିତା ପକେଇବା, ଆପଣମାନେ କୁହନ୍ତୁ। କିନ୍ତୁ ବହୁତ ଲୋକ ଜାଣିଛନ୍ତି ଆଳୁଟା ଆଗେ ପକେଇବା ତାପରେ ନିମ ପିତା, କିନ୍ତୁ ଭୁଲ, ଆଗେ ନିମ ପିତା ପକେଇବା। ପକା ନିମ ପିତା।
ପାଣିଟା ମରିଗଲେ ତାପରେ ସେଠି ପଶିଗଲା, ସିଝିକି ପଶିଯାଏ ଆଳୁ ପିତା ଲାଗେ।
କାଇଦା ଅଛି ନା ଆଉ ରୋଷେଇର ଆଉ।
ସବୁ ଚିଙ୍ଗୁଡ଼ି।
ହେଇଗଲା, ହେଇଗଲା, ହେଲା।
ଏତିକି ନା?
ହୁଁ।
ଏତିକି।
ଏଇଟା ବେଶୀ ଦିଆଯିବନି, ଠିକ ତାର ମାତ୍ରା ହିସାବରେ ପୁରା। ଏଇଟା ବେଶୀ ଦିଆଯିବନି, ଠିକ ତାର ମାପରେ ଦିଆଯିବ ଆକୁ। ବେଶୀ ପିତା ହେଲେ ଭଲ ଲାଗିବନି। ଖାଲି ଏଇଟା ଟିକେ ଏତିକି ଯିଏ ଖାଇଦବ ଗୋଟେ ଗୋଲ କରିକି ଲକ୍ଷେ ଟଙ୍କା ମିଳିବ। ଖାଇବ?
ଖାଇବ।
ହେଁ, ଜବର ପିତା ନାଗିବ ନା? ଖାଇଦେବେ, ଖାଇଦେବେ, ଲୋକ ଖାଇଦେବେ, ଖାଇଦେବେ। ହୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଇ ଆସିଲା। ବର୍ତ୍ତମାନ ଆଳୁ ପକେଇବା।
ବେଶୀ ଟିକେ ଆଳୁ ଦିଆହେଉଛି ନା।
ଠିକ ଅଛି। ନିମ ପିତାଟା ଖାଲି ଟିକେ ଟିକେ ଜଷ୍ଟ ପିଟିକି ପିଟିକି ଲାଗିବା ଦରକାର। ବଢ଼ିଆ ହେଇଯିବ ଟିକେ। ତାର ହେଇ ଆସିନି, ତାର କେତେ ବଢ଼ିଆ ଦିଶିବ। ସ୍ୱାଦ ଅନୁସାରେ ଲୁଣ ପକାଗଲା, ସ୍ୱାଦ ଅନୁସାରେ ହଳଦୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଜା ଚାଲିଛି। ଆଳୁ ଆଉ ଲିମ୍ବ ଗଛର ତା ଯେଉଁ ଫୁଲ, ତାକୁ ବାଟିକି।
ଏଇଠି ଚାଲିଯାଇଛି। ଏଇଟା କାଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲା କିସ ଲିମ୍ବ ତା ଫୁଲ ଆଉ ଆଳୁ ଭଜା ପ୍ରସ୍ତୁତି ରେଡ଼ି। ତ ଦେଖନ୍ତୁ କେରମ ଦୁଶିଲାଣି, ବଢ଼ିଆ ଦୁଶିଲାଣି। ବର୍ତ୍ତମାନ ଖାଇବା ପଖାଳ ସହିତ। ବର୍ତ୍ତମାନ ଆକୁ ଖାଇବା। Ready, ready, ready.
ଖାଇଲାନି।
ଆଳୁ, ଲିମ୍ବ ଯେଉଁ ଫୁଲ ତା ଇଏ, ପଖାଳ ଭାତ, ପିଆଜ, କଞ୍ଚା ଲଙ୍କା ପୁରା। ଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ବର୍ତ୍ତମାନ ଚପ୍ ପ୍ରସ୍ତୁତି ଚାଲିଛି। ଆଳୁ ଚପ୍, ଆଳୁ ଚପ୍ ପ୍ରସ୍ତୁତି ପାଇଁ ବର୍ତ୍ତମାନ।
ବାପା, ଲକି ପିଟୁଛି।
ଲକି ପିଟୁଛି ନା ତୁ ତାକୁ ପିଟୁ? ହଁ ନା?
ହଁ।
ତମ ସବୁବେଳେ କମ୍ପ୍ଲେନ୍, ତମର ସବୁବେଳେ ତମର କମ୍ପ୍ଲେନ୍। ଏଇ ଏଇ, ନାଗ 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 ନାଗନି। ଏଇ ଏ ଏ ଏ, ଚୁଲି ପାଖରେ ପଳାଅ, ଚୁଲି ପାଖରେ ପଳାଅ, ଚୁଲି ପାଖରେ ପଳାଅ।
ଚାଲ ଚାଲ, ତେଲ ଫେଲ ଅଛି, ଚାଲ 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 ଚାଲ। ନା, ପୁରା ପେଷ୍ଟ ହେଇଗଲା ନା। ପକୁଡ଼ି ପରା ଆହୁରି। ଆଳୁ ପକୁଡ଼ି କରିବା, ଆଳୁ ପକୁଡ଼ି ବଢ଼ିଆ ଲାଗିବ। ଆଳୁ ପକୁଡ଼ିଟା ବଢ଼ିଆ ଲାଗିବ।
ଆଳୁ କରାହେଇଛି।
ବାପା, ଏଇଟା ନ ଦିଅ, ଏଇଟା ଖାଇମି।
ଇଆ ଗୋଟେ କୟା ଦେଲୁ, କୟା ଗୋଟେ ଦେ, ଲକି ଗୋଟେ ଦେ। ଏତେ ବଡ଼ଟା ଦେଲ ନା।
ତମେ ଦେଇ ପଳାଅ ସିଆଡ଼େ।
ଲୋକେ ମତେ ଗୋଟେ ଦେବେ। ତୁ ଦେ। ଦେ ବାପା, ଏଟା ଦିଅ।
ନେଇ ଯା, ହାତ ନେଇ ନେ, ନେଇ ହାତ।
ମତେ।
ତାକୁ ଦେ।
ଏ ତାକୁ କହୁଛ ମାରିମ ଧରି ହେନ୍ତରା ହେନ୍ତରା ହାତର ଗରମ ଅଛି ଗୁଡ଼ା।
ଟିକେ ଟିକେ।
ଦେଖ ଦେଖ। ଦେଖା ଦେଖା।
ଟିକେ।
ନା ନା, ତୁ ଦେଖା।
ଟିକେ ତାର କହିଲା।
ଦେଖା, ଯା ଯା ଯା।
ବଡ଼ରା ଛଙ୍କା ହେଲା ପ୍ରଥମେ।
ଯାଅ, ଭାଇ କି ପଳା।
ଟେଷ୍ଟ ଏ।
କହିଲା ଟେଷ୍ଟ ମାନେ।
ଓ, ଏକାଥରେ କରିଥିବୁ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚପ୍ ଛଙ୍କା ଚାଲିଛି, ଆଳୁ ଚପ୍ ତିଆରି ଚାଲିଛି। ଆଗେ ଯାଇକି ନା ଦେ ଦେ, ଥାଳି ଦେ, ଆଣିବା ଆଉ ଆଣିବା। ହଁ, ଏଇଟା ନେଇଯା, ଏଇଟା ଲକିଟା ନେଇଯା। ର ଖାଇବା।
ଭାଇକି ଡାକୁନୁ। ଖାଇସା।
ଇଆଡ଼େ ବାହାରିଲା ବେଳକୁ ଇଆଡ଼େ ସଫା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇକି ଆପଣଙ୍କୁ କହୁଛି କେରମ ଲାଗୁଛି। ବିକାଶ, ବିକାଶ, ଆବେ।
ଫ୍ରିଜରେ ପୁରେଇ ଦେ। ଥଣ୍ଡା ହେଇଯିବ ଆଉ ଗରମ ଲାଗିବ।
ଆଜ୍ଞା।
ଫ୍ରିଜରେ ରାନ୍ଧିବା ଗରମ ହେଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଆଡ଼େ ରେଡ଼ି ହେଲା ବେଳକୁ ସିଆଡ଼େ ସଫା। ଲୁହା କରେଇଟା କଣା ହେଇଯାଇଛି ନା?
ଏଇଥର ଆଣିବୁ ବଡ଼ଟେ ଆଣିବୁ ଏଇରକମ।
ବଡ଼। ଆଚ୍ଛା, ହଉ, ଠିକ୍ ଅଛି, ନେଇ ଆସିବା। ହ୍ୟାଲୋ, ଖାଇବାର ମାଷ୍ଟର ଏମାନେ। ସାଙ୍ଗେ ସାଙ୍ଗେ ଖାଇଦେଲ ନା।